ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ସକାଳ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ସକାଳ ସମୟ ପ୍ରାର୍ଥନାରେ ଆମ୍ଭେମାନେ ଗୀତ ସଂହିତା 100କୁ ଅଧ୍ୟୟନ କରିବା। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କର। ପ୍ରିୟ ବନ୍ଧୁଗଣ, ଏଠାରେ ଦାଉଦ କହୁଛନ୍ତି, ହେ ସକଳ ଦେଶ। ହେ ସକଳ ଦେଶ ଅର୍ଥାତ୍ ପୃଥିବୀର ସମସ୍ତ ଦେଶମାନଙ୍କୁ ସେ ଆହ୍ୱାନ କରୁଅଛନ୍ତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କରିବା ପାଇଁ। ହେ ସକଳ ଦେଶ ଅର୍ଥାତ୍ ସମଗ୍ର ସମ୍ପ୍ରଦାୟର ଲୋକମାନେ, କେବଳ ଯିହୁଦୀ ନୁହନ୍ତି, କେବଳ ଇସ୍ରାଏଲ ଲୋକମାନେ ନୁହନ୍ତି, କେବଳ ଖ୍ରୀଷ୍ଟାନ ଲୋକମାନେ ନୁହନ୍ତି, କିନ୍ତୁ ସମଗ୍ର ସମ୍ପ୍ରଦାୟର ଲୋକମାନେ, ଗରିବ, ଧନୀ, କଳା, ଗୋରା, ସମସ୍ତଙ୍କୁ ଦାଉଦ ଏଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କରିବା ପାଇଁ କହୁଅଛନ୍ତି। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆମ୍ଭେମାନେ କିପରି ସଦାପ୍ରଭୁଙ୍କର ସେବା କରିବା? ଏଠାରେ ଦାଉଦ କହୁଛନ୍ତି, ଆନନ୍ଦରେ ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବା। କିପରି ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଯିବା? ଏଠାରେ ଦାଉଦ କହୁଛନ୍ତି, ଗାନ କରିକି ଆମ୍ଭେମାନେ ତାହାଙ୍କ ଛାମୁକୁ ଯିବା। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଆଶୀର୍ବାଦ କେବଳ ଆମ୍ଭମାନଙ୍କୁ ମିଳିଅଛି। ଯେତେ ଜଣ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, ଆମ୍ଭମାନଙ୍କୁ ଏହି ବ୍ଲେସିଂ ମିଳିଅଛି। ଆମ୍ଭେମାନେ ଆନନ୍ଦରେ ସଦାପ୍ରଭୁଙ୍କୁ ସେବା କରିବା ଏବଂ ଗାନ କରିକି ତାହାଙ୍କ ଛାମୁକୁ ଯିବା। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ବନ୍ଧୁଗଣ, ଏଠାରେ ଦାଉଦ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ଆମ୍ଭମାନଙ୍କୁ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ଜ୍ଞାତ ହେବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ଯେ ପରିତ୍ରାଣକର୍ତ୍ତା ଅଟନ୍ତି, ଏହା ଆମ୍ଭମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ଯେ ଅନନ୍ତ ଜୀବନ ପ୍ରଦାନ କରନ୍ତି, ଏହା ଆମ୍ଭମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ଯେ ପାପ କ୍ଷମା କରନ୍ତି, ଏହା ଆମ୍ଭମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି। ବନ୍ଧୁଗଣ, ଏଠାରେ ଆମ୍ଭମାନଙ୍କର ନିର୍ମାଣକର୍ତ୍ତା ହେଉଛନ୍ତି ପରମେଶ୍ୱର। ପରମେଶ୍ୱର ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ଆମ୍ଭେମାନେ ତାହାଙ୍କର ଅଟୁ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ଏହା ଜ୍ଞାତ ହେବାକୁ ପଡ଼ିବ ଯେ ଆମ୍ଭେମାନେ ପରମେଶ୍ୱରଙ୍କର ଲୋକ ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଅଟୁ। ଯୋହନ ଅଧ୍ୟାୟ 1:12 ଲେଖା ହେଇଛି, ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ ବା ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ସେଥିପାଇଁ ଆମ୍ଭମାନଙ୍କୁ ସଦାସର୍ବଦା ଏହା ଜ୍ଞାତ ହେବାକୁ ପଡ଼ିବ ଯେ ଆମ୍ଭେମାନେ ଈଶ୍ୱରଙ୍କର ଲୋକ ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ବନ୍ଧୁଗଣ, ଆମ୍ଭେମାନେ ପରମେଶ୍ୱରଙ୍କର ମେଷ ଅଟୁ। ସେ ଆମ୍ଭମାନଙ୍କର ମେଷ ପାଳକ ଅଟନ୍ତି। ସେଥିପାଇଁ ସଦାସର୍ବଦା ଆମ୍ଭେମାନେ ପରମେଶ୍ୱରଙ୍କୁ ଆନନ୍ଦରେ ସେବା କରିବା ଓ ଗାନ କରିକି ତାହାଙ୍କ ଛାମୁକୁ ଆସିବା। ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି। ଆମ୍ଭେମାନେ ତାହାଙ୍କର ଲୋକ ଅଟୁ ଏବଂ ଆମ୍ଭେମାନେ ତାହାଙ୍କର ଅଟୁ ଏବଂ ତାହାଙ୍କ ଚରାସ୍ଥାନର ମେଷ ଅଟୁ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ଆମ୍ଭେମାନେ କିପରି ତାହାଙ୍କ ଦ୍ୱାରରେ ଏବଂ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା?
ଦାଉଦ ଏଠାରେ ସ୍ପଷ୍ଟ ଭାବରେ କହୁଅଛନ୍ତି, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା ଏବଂ ତାହାଙ୍କର ସ୍ତବ କରିବା ଓ ତାହାଙ୍କ ନାମ ଗୁଣାନୁବାଦ କରିବା। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି। ଆମ୍ଭେମାନେ ତାହାଙ୍କର ଲୋକ ଅଟୁ, ଆମ୍ଭେମାନେ ତାହାଙ୍କର ଅଟୁ ଓ ତାହାଙ୍କର ଚରାସ୍ଥାନର ମେଷ। ସେଥିପାଇଁ ଆମ୍ଭେମାନେ ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା ଏବଂ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ସ୍ତୁତି, ପ୍ରଶଂସା, ମହିମା କରିବା। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ କିଏ ଅଟନ୍ତି? ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେ ସଦାସର୍ବଦା ଆମ୍ଭମାନଙ୍କୁ ମଙ୍ଗଳ କରନ୍ତି ଏବଂ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ଅଟେ। ପ୍ରିୟ ବନ୍ଧୁଗଣ, ତାହାଙ୍କର ଦୟା ଆପଣମାନଙ୍କ ସଙ୍ଗରେ, ମୋ ସଙ୍ଗରେ ସଦାସର୍ବଦା ବା ଅନନ୍ତ କାଳସ୍ଥାୟୀ ପାଇଁ ରହିଥାଏ ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ କାଳସ୍ଥାୟୀ ପାଇଁ ଆଶୀର୍ବାଦ କରିଅଛନ୍ତି। ଏହି ମଙ୍ଗଳ ଏବଂ ଅନନ୍ତ କାଳସ୍ଥାୟୀ ଆମ୍ଭେମାନେ କିପରି ପ୍ରାପ୍ତ ହୋଇଅଛୁ? ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଯୋଗୁଁ ବା ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଯୋଗୁଁ ଏହି ଆଶୀର୍ବାଦ ଆମ୍ଭମାନଙ୍କୁ ମିଳିଅଛି। ସଦା ସର୍ବଦା ସେ ଆମ୍ଭମାନଙ୍କୁ ମଙ୍ଗଳମୟ କରିବେ ଏବଂ ଆମ୍ଭମାନଙ୍କୁ ଦୟା କରିବେ, ଆମ୍ଭମାନଙ୍କୁ ପ୍ରେମ କରିବେ, ଆମ୍ଭମାନଙ୍କୁ ଅନୁଗ୍ରହ କରିବେ। ଏପରି ଭାବରେ ତାଙ୍କରି ମାର୍ଗରେ ଯିବା ପାଇଁ ସେ ସାହାଯ୍ୟ କରିବେ। କାରଣ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି। ଆମ୍ଭେମାନେ ତାହାଙ୍କର ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ସେଥିପାଇଁ ପରମେଶ୍ୱର ସଦାସର୍ବଦା ମଙ୍ଗଳ କରିବେ, ସଦାସର୍ବଦା ଦୟା କରିବେ ଏବଂ ସଦାସର୍ବଦା ସେ ଆମ୍ଭମାନଙ୍କୁ ଅନୁଗ୍ରହ କରିବେ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।